କାଣା କହେମା ତାକେ? ସେ ଦୋଷୀ ଥିବା ବୋଲି ଧରା ପଡ଼ିଛେ, କାହିଁ ନହେଲେ ଧରା ନି ପଡ଼ତା। ଦୋଷୀ ସେ ଅଛି।
ବାକି
ହେଟା ତାର ବାଟେ ହେଟା ତ ଆସିକି ବିହାରୀ ବାବୁଟା ହେଟା ଫୁକା ଝରା କରିছে ଆର୍ କାଣା କାଣା ନେଲା ବୋଲି କହୁଥିଲେ ତାର ଘରେ କହୁ।
ହଁ, ବାକି ସେ ଟୁକେଲର ସାଙ୍ଗେ କାଣା ସମ୍ପର୍କ, ଯିଏ ସମ୍ପର୍କ କାଣା ସେ ପିଲା?
ତାର୍ ଆଘେ ମୋର୍।
ପୋଲିସ ଗୋଟେ ଅଭିଯୋଗ କରିছে, ଆପଣଙ୍କର ପିଲାକେ ଆରେଷ୍ଟ କରିছে, ଆପଣଙ୍କର ପିଲା ହିଁ ମାରିছে ବୋଲିକିନା। ଆପଣ ଏଟାକେ ନେଇକିନା କାଣା କହିବେ?
ଟିକେ
ଆଜ୍ଞା, ମୁଁ କିଛି ନାଇଁ ଜାନି ଏଇଟା। ମୁଇଁ ଯେତେବେଲେ ଆଜ୍ଞା ମୁଇଁ ବି କହିଛି, ତାର ମାନେ ତାର ନିଜର ଭଞ୍ଜା ହେବା। ବର୍ତ୍ତମାନ ମୁଇଁ ଆଜିକେ ମୋର୍ ପିଲାର ବ୍ୟବସ୍ଥାରେ ମୁଇଁ କିଛି ନାଇଁ ଭଲ ମନ୍ଦ ଜାନି ପାରବାର୍। ସେ କେତେବେଲେ ମୋର୍ ପୁଅ ନେଇକି ଯାଇଛେ ବୋଲି ମୁଇଁ ଜାନମି, ଆରୁ ଇ କାମ କରୁଛେ ବୋଲି ମୁଇଁ ସୋର ପାଇମି କାଁ? ଏଇ ଯଦି ଇ କାମ ଜାନିଥିତି ବୋଲେ ମୋର୍ ପୁଅକେ ମୁଇଁ ନିଜେ ବିବେକ କରିଥିତି।
ଆଚ୍ଛା, ଆପଣ କେନ୍ ମନ୍ଦିରରେ ପୂଜା କରସନ୍, କେନ୍ ଗାଁରେ?
ମୋର ଆଜ୍ଞା ସିଧା ବର୍ଷିଆ ପିଲା ବୋଇଲେ ମୁଇଁ ମୋର୍ ଜୀବନଟା କାଣା ଆଜ୍ଞା? ମୁଇଁ ହେଡ଼କିରି କାମ କରବାର୍ କଥା କେ? ମୁଇଁ ଗୋଟେ ମନ୍ଦିର ପୂଜକ, ମୋତେ ଦେଶ ଲୋକ ଆସିକିରି ସକାଳ ପାଇଲେ ମୁଡ଼ିଆ ମାରୁଛ।
ଘରେ କେତେ ଦିନ ହେଲାନ ଆସୁଛନ୍ ବୋଲି ଆପଣ ଜାଣୁଛନ୍?
ଆଜ୍ଞା, ମୁଇଁ 3 ବର୍ଷର କଥା ଜାଣିଛେ। ଆରୁ
20 ବର୍ଷ 5 ବର୍ଷ ହେଲାନ ସମ୍ପର୍କ ଥିଲେ, ଆପଣଙ୍କ ପାଖରେ ସୂଚନା ଥିଲା କି ଆଗରୁ?
ନାଇଁ ଆଜ୍ଞା, ମୁଇଁ ମୋର୍ ନିଜର ସେଟା ଶାଲି ଏ ଆରୁ ନିଜର ସଡ଼ୁ ସେଟା ପଚରୁନ୍। ସେ ତାର ବାପା ବି କହିছে, ତାର ମାନେ ତାର ନିଜର ଭଞ୍ଜା ହେବା। ବର୍ତ୍ତମାନ ମୁଇଁ ଆଜିକେ ମୋର୍ ପିଲାର ବ୍ୟବସ୍ଥାରେ ମୁଇଁ କିଛି ନାଇଁ ଭଲ ମନ୍ଦ ଜାନି ପାରବାର୍। ସେ କେତେବେଲେ ମୋର୍ ପୁଅ ନେଇକି ଯାଇଛେ ବୋଲି ମୁଇଁ ଜାନମି, ଆରୁ ଇ କାମ କରୁଛେ ବୋଲି ମୁଇଁ ସୋର ପାଇମି କାଁ? ଏଇ ଯଦି ଇ କାମ ଜାନିଥିତି ବୋଲେ ମୋର୍ ପୁଅକେ ମୁଇଁ ନିଜେ ବିବେକ କରିଥିତି।
ଆଚ୍ଛା, ଆପଣ କେନ୍ ମନ୍ଦିରରେ ପୂଜା କରସନ୍, କେନ୍ ଗାଁରେ?
ମୋର ଆଜ୍ଞା ସିଧା କୁମ୍ଭାରପଦର ମନ୍ଦିରରେ ଦେବୀ ପ୍ରସନ୍ନ ହେଲେ ଝାରସୁଗୁଡ଼ା ମନ୍ଦିର ଗାଁ ଛାଡ଼ି ଦେଇଛେ, ସଲାପ ଘର ପଡ଼ିଛେ। ମୁଇଁ ସେଇ ଜାଗାରେ ଆସିକରି ପୀଠ କରି କରି ମୁଇଁ ଡାଲକୁରିଆ ମାରିକରି ରୋଡ଼ ପଏଣ୍ଟରେ ମନ୍ଦିର କରି କରି 3 ବର୍ଷ ହେଲା ମୋର ସମଲେଇ ଯାତ୍ରା ଭଳିଆ ଯାତ୍ରା ଚାଲିଛେ, ବଜା ବାଜା ସବୁ ଚାଲିଛେ।
ଆଚ୍ଛା, ଆପଣ ପୁଅ ଝିଅ ହେବାର୍ ଲାଗି ଔଷଧ ଦଉଥିଲେ ବୋଲିକିରି?
ହଁ, ସେଟା ଦେଇଥିଲି ଆଜ୍ଞା।